ଇତିଶ୍ରୀ ଦେହରେ ନିଆଁ ଲଗାଇଲା କିଏ? କୁଆଡ଼େ ଗାୟବ ହୋଇଗଲା ନୀଳ ଜିନ୍ସ ପିନ୍ଧା ଯୁବକ? ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାକୁ ସୁପ୍ରିମକୋର୍ଟ ବନ୍ଦ କରିବା ପରେ ଏସବୁ ପ୍ରଶ୍ନ ଏବେ ଘୁରି ବୁଲୁଛି। ଆଉ ଏହା ସହ ସିବିଆଇର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏସବୁ ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ଜୟରାମ ପାଙ୍ଗି। ବିଜେଡିର ଅଭିଯୋଗ, କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଜୟରାମଙ୍କୁ ବଞ୍ଚାଇବା ପାଇଁ ହୁଏତ ମାମଲାକୁ ବନ୍ଦ କରିବାକୁ ଚାପ ପକାଇଥାଇପାରେ। ଆଉ ଜବାବରେ ବିଜେପି ପ୍ରଶ୍ନ କରିଛି, କଣ କରୁଥିଲା କ୍ରାଇମବ୍ରାଞ୍ଚ? ଏଥିସହ ପୁଣି ଥରେ ମାମଲାର ଫାଇଲ ଖୋଲିବା ସପକ୍ଷରେ ଯୁକ୍ତି ରଖିଛି ଭାରତୀୟ ଜନତା ପାର୍ଟି। ସିବିଆଇର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, ପୁଣି ଖୋଲିବ ଇତିଶ୍ରୀ ମାମଲାର ଫାଇଲ? ସିବିଆଇର ଚୂଡ଼ାନ୍ତ ରିପୋର୍ଟ ପରେ ସୁପ୍ରିମକୋର୍ଟ ବହୁ ଚର୍ଚ୍ଚିତ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାକୁ ବନ୍ଦ କରିଦେଲେ। ଆଉ ମାମଲାରେ ତଦନ୍ତ ପ୍ରକ୍ରିୟାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ ଉଠାଇବା ସହ ସିବିଆଇକୁ କାଠଗଡ଼ାକୁ ଟାଣିଛନ୍ତି। କହିଛନ୍ତି, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏହି ସମ୍ବେଦନଶୀଳ ମାମଲାକୁ ସମାଧାନ ନ କରିପାରିବା ଦୁର୍ଭାଗ୍ୟଜନକ। ଆଉ ମାମଲାକୁ ପୁଣି ଥରେ ଖୋଲିବା ସପକ୍ଷରେ ଯୁକ୍ତି ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଇତିଶ୍ରୀ ଘଟଣାରେ ଓଡ଼ିଶାର ସବୁ ରାଜନୈତିକ ଦଳ ପ୍ରଥମ ଥର ପାଇଁ ଏକାଠି ହେଇକରି ରାଜରାସ୍ତାରେ ଲଢ଼େଇ କରିଥିଲେ। ଆଶା କରୁଥିଲେ ଯେ ସିବିଆଇ ଅନ୍ତତଃ ନ୍ୟାୟ ଦେବ, କିନ୍ତୁ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଭାରତ ସରକାରଙ୍କର କ୍ଲୋଜର ରିପୋର୍ଟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରୁ ଲୋକଙ୍କର ଆସ୍ଥା ତୁଟିବ।
ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲା, କୋଉ ଜାଗାରେ ପହଞ୍ଚିଲା, ଏ ସ୍ପଷ୍ଟ ହେଇନି। ଇଏ ମଧ୍ୟ ରାଜ୍ୟବାସୀଙ୍କ ମନରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି।
ଏସବୁ ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ଜୟରାମ ପାଙ୍ଗି। ପ୍ରଶ୍ନ ଘେରରେ ଜୟରାମ ପାଙ୍ଗି, ବିଜେପି ନେତାଙ୍କୁ ଘେରିଲା ବିଜେଡି। ଇତିଶ୍ରୀ ହତ୍ୟା ମାମଲାରେ ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗି ଏକଦା ହରଡ଼ ଘଣାରେ ପଡ଼ିଥିବା ବେଳେ ଏବେ ପୁଣି କଟା ଘାରେ ଚୂନ ଦେଲା ଭଳି ସ୍ଥିତି ସୃଷ୍ଟି କରିଛି ବିଜେଡି। ଇତିଶ୍ରୀ ମାମଲାରେ ଜୟରାମ ପାଙ୍ଗିଙ୍କ ନାଁ ଚର୍ଚ୍ଚାରେ ଥିବାରୁ ହୁଏତ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ମାମଲାକୁ ବନ୍ଦ କରିବା ନେଇ ଚାପ ପକାଇଥାଇପାରେ ବୋଲି ପ୍ରତାପ ଦେବ ଅଭିଯୋଗ କରିଛନ୍ତି। ଆଉ କଂଗ୍ରେସ ବି କହିଛି, ମାମଲାକୁ ଚାପି ଦେବାରେ ରାଜନୈତିକ ଦଳର ସମ୍ପୃକ୍ତି ଥିଲେ ଏହା ଦୁର୍ଭାଗ୍ୟଜନକ।
ସିବିଆଇକୁ ନେଇକି ସର୍ବାଧିକ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଥିଲେ, ତାପରେ ଗଣମାଧ୍ୟମ ଉତ୍ସାହିତ ଥିଲେ। ତେଣୁ ଏତେ ଯେଉଁ ଗଣମାଧ୍ୟମର ଡ୍ରାମା କୀର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ତାକୁ ଉଠେଇଲେ ପକେଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଉପରେ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ତ ସେଥିପାଇଁ ବନ୍ଦ ହେଇଗଲା କି ପ୍ରକୃତ ତଥ୍ୟ ପାଇଲେନି ବନ୍ଦ ହେଇଗଲା, ଏଇଟା ସମୟ କହିବ।
ଆମର ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂଗଠନ ଯଦି କିଏ ଦୋଷୀ ବାହାର ନ କରିପାରିଲା, ଆମେ ଆଉ କାହାକୁ କହିବା?
ଏପଟେ କିନ୍ତୁ ବିଜେଡିକୁ ପାଲ୍ଟା ଆକ୍ରମଣ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଏହି ମାମଲାରେ କଣ କଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ଯେହେତୁ ସିବିଆଇ ବିଳମ୍ବରେ ଏହି ମାମଲାର ତଦନ୍ତ ଆରମ୍ଭ କଲା, ହୁଏତ କିଛି ପ୍ରମାଣ ନଷ୍ଟ ହୋଇଯାଇଥାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ପରୋକ୍ଷରେ ସେ ସିଧାସଳଖ କ୍ରାଇମବ୍ରାଞ୍ଚର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ କରୁଛନ୍ତି।
ସିବିଆଇ ପ୍ରମୁଖ ତଦନ୍ତକାରୀ ସଂସ୍ଥା, ତାର ସେ ତଦନ୍ତ ପ୍ରକ୍ରିୟାରେ ସେ ଫେଲ ମାରିଲା ଏବଂ ସେ ସୁପ୍ରିମକୋର୍ଟକୁ ଜଣେଇ ଦେଲା, ନାଇଁ ଆମେ ପାରିଲୁନି। ତ ଏଥିରେ କ୍ରାଇମବ୍ରାଞ୍ଚ ପ୍ରଥମେ ତଦନ୍ତ ଦାୟିତ୍ୱ ନେଇଥିଲା। କ୍ରାଇମବ୍ରାଞ୍ଚ ଫେଲ ମାରିଲାନି, ସେ ତ ଆଗ କହିବା କଥା ଥିଲା।
ଆଉ ଏହାରି ଭିତରେ ପ୍ରଶ୍ନ ଆସୁଛି, ଇତିଶ୍ରୀ ପ୍ରଧାନଙ୍କ ହତ୍ୟାକାରୀ କିଏ? କୁଆଡ଼େ ଗଲେ ନୀଳ ଜିନ୍ସ ପିନ୍ଧା ବ୍ୟକ୍ତି, ଯିଏ ସେଦିନ ଇତିଶ୍ରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ? ଦିଲ୍ଲୀର ଆରୁଷି ହତ୍ୟାକାଣ୍ଡ ଭଳି ସବୁଦିନ ପାଇଁ ପରଦା ଅଢୁଆଳରେ ରହିଯିବ କି ଏହି ଅଜ୍ଞାତ ହତ୍ୟାକାରୀର ଚେହେରା? ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।